ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important top 20 selected child development and pedagogy question ଉପରେ, ଯାହାକି ଆପଣଙ୍କର OSSTET exam 2019-20 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି question. First question, education psychology is the science of education. The definition was given by. ତ ଦେଖନ୍ତୁ, ଶିକ୍ଷା ମନୋବିଜ୍ଞାନ ଗୋଟାଏ ବିଜ୍ଞାନର ଶିକ୍ଷା। ତ ଏଇ ଡେଫିନେସନଟା, ଏଇ ପରିଭାଷାଟା କିଏ ଦେଇଥିଲେ? Education psychology is the science of education. ତ ଏଇ ଡେଫିନେସନ୍ ବା ପରିଭାଷାଟା ବା ସଂଜ୍ଞାକୁ କିଏ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number D, E A Peel. Next question, who among the following does not belongs to Gestalt psychology? ନିମ୍ନଲିଖିତ ମଧ୍ୟରୁ କିଏ ଗେଷ୍ଟାଲ୍ଟ ସାଇକୋଲୋଜି ବା ଗେଷ୍ଟାଲ୍ଟ ମନୋବିଜ୍ଞାନ ସହ ସମ୍ପୃକ୍ତ ନୁହଁ ବା ଅନ୍ତର୍ଗତ ନୁହଁ? ତ ଦେଖନ୍ତୁ, ଗେଷ୍ଟାଲ୍ଟ ସାଇକୋଲୋଜିରେ କିଏ ଅଛନ୍ତି? କୋହଲର ଥିଲେ ଆଉ କର୍ଟ ଲେଭିନ୍ ଥିଲେ, ତ କୋଫକା ଥିଲେ, କିନ୍ତୁ IP Ivan Pavlov ନଥିଲେ। ତ ରାଇଟ୍ ଆନ୍ସର୍ ହେଉଛି option number B, IP Pavlov. Next question, language of word is not necessary for. ମାନେ ଭାଷାରେ ଶବ୍ଦଟା କେଉଁଥିରେ ଆବଶ୍ୟକତା ନାହିଁ? ଭାଷାରେ ଶବ୍ଦର ଆବଶ୍ୟକତା ନାହିଁ କେଉଁଥିରେ, କ'ଣ ପାଇଁ? ଇମାଜିନେଟିଭ୍ ଥିଙ୍କିଂ, ଯାହାକୁ କୁହାଯାଏ କଳ୍ପନାତ୍ମକ ସୋଚ, କନସେପଚୁଆଲ ଥିଙ୍କିଂ ମାନେ ଧାରଣା ଆପଣ ସୋଚ, ଆସୋସିଏଟିଭ୍ ଥିଙ୍କିଂ ମାନେ ଆପଣ ଜାଣିଥିବେ ସହଯୋଗୀ ଥିଙ୍କିଂ, ଆଉ ପରସେପଚୁଆଲ ଥିଙ୍କିଂ ମାନେ ଆପଣମାନେ ଉପଲବ୍ଧି। ତ କେଉଁଥିରେ ଦରକାର ନୁହଁ? ଇମାଜିନେଟିଭ୍ ମାନେ କଳ୍ପନା କରିବା ପାଇଁ କୌଣସି ଭାଷାର କୌଣସି ଶବ୍ଦର ଆବଶ୍ୟକତା ପଡ଼େ ନାହିଁ। ତ ରାଇଟ୍ ଆନ୍ସର୍ ହେଉଛି option number A, imaginative thinking. Next question, senses are the gateway of knowledge was emphasized by dash. ଦେଖନ୍ତୁ, ଇନ୍ଦ୍ରିୟ ହେଉଛି ଜ୍ଞାନର ପ୍ରବେଶ ଦ୍ୱାର, ଏଇଟାକୁ କିଏ ଜୋର ଦେଇ କହିଥିଲେ? ତ ଦେଖନ୍ତୁ, ଏହାକୁ ଜୋର ଦେଇ କହିଥିଲେ ରସୋ। ରସୋ କହିଥିଲେ ଯେ senses are the gateway of knowledge, ମାନେ ଇନ୍ଦ୍ରିୟ ହେଉଛି ଜ୍ଞାନର ପ୍ରବେଶ ଦ୍ୱାର। ତ ଫ୍ରେଣ୍ଡସ୍, ଆପଣଙ୍କୁ କୋଶ୍ଚିନ୍ ଏମିତି, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରସୋ। ତ ଫ୍ରେଣ୍ଡସ୍, ଏମିତି ବି ଆପଣଙ୍କୁ କୋଶ୍ଚିନ୍ ଆସିପାରେ, which is a sense, ମାନେ ସେନ୍ସ କେତେ ପ୍ରକାର ଅଛି? ଦେଖନ୍ତୁ, ସେନ୍ସ ଅଛି ଆପଣଙ୍କର ପାଞ୍ଚ ପ୍ରକାର। ତ ସେଥିରେ ତିନିଟା ଅପସନ୍ ଦେଇଥିବ, ଗୋଟେ ଦେଇନଥିବ, ଅନ୍ୟ କ'ଣ ଏକ୍ସଟ୍ରା ଦେଇଥିବ। ତ ସେଇଟା ଆପଣମାନେ ବି ମନେ ରଖନ୍ତୁ। ପାଞ୍ଚ ପ୍ରକାର ରହିଛି: sight, smell, hear, touch and taste. ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option number D, Rousseau. Next question, which of the following is a passive agency of socialization? ନିମ୍ନଲିଖିତ ମଧ୍ୟରୁ କେଉଁଟା ସାମାଜିକକରଣର ଗୋଟେ ନିଷ୍କ୍ରିୟ ଏଜେନ୍ସି ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟା ସାମାଜିକକରଣର ଗୋଟିଏ ନିଷ୍କ୍ରିୟ ଏଜେନ୍ସି ଅଟେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number D, public library. Public library ହେଉଛି ସାମାଜିକକରଣର ଗୋଟିଏ ନିଷ୍କ୍ରିୟ agency. Next question, the term homeostasis was coined by. ଦେଖନ୍ତୁ, ହୋମୋଷ୍ଟେସିସ୍ ଶବ୍ଦଟାକୁ କିଏ ଗଢ଼ିଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେନନ୍। କେନନ୍ଙ୍କ ପୁରା ନାମ ହେଉଛି ୱାଲ୍ଟର ବ୍ରାଡଫର୍ଡ କେନନ୍। ସେ 1926 ମସିହାରେ ହୋମୋଷ୍ଟେସିସ୍ ଶବ୍ଦଟାକୁ ଗଢ଼ିଥିଲେ। Next question, sensation is a gateway of knowledge. This statement is. ଦେଖନ୍ତୁ, sensation is a gateway of knowledge ମାନେ ଅନୁଭୂତି ହିଁ ଜ୍ଞାନର ପ୍ରବେଶ ଦ୍ୱାର। ଏଇ ଷ୍ଟେଟମେଣ୍ଟଟା କେଉଁଥିରେ ଯାଉଛି? ଆପଣମାନଙ୍କର ମାନସିକ, ମେଣ୍ଟାଲ ଡେଭଲପମେଣ୍ଟ, ମାନସିକ ବିକାଶ, ନା ଫିଜିକାଲ ଡେଭଲପମେଣ୍ଟ, ଶାରୀରିକ ବିକାଶ, ନା ଆଟେନସନ୍ ଡେଭଲପମେଣ୍ଟ, ନା ଲାଙ୍ଗୁଏଜ ଡେଭଲପମେଣ୍ଟ, ଭାଷାର ବିକାଶ? ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ option number A, mental development. ମାନେ sensation is a gateway of knowledge, this statement is goes to mental development. Right answer option number A. Next question, who is known as the father of behaviorism? ଦେଖନ୍ତୁ, ବିହେଭିୟରିଜମର ଜନକ କିଏ ବା ବ୍ୟବହାରବାଦର ଜନକ କିଏ? ତ ରାଇଟ୍ ଆନ୍ସର୍ ହେଉଛି option number A, J.B. Watson.
Next question, who developed the first intelligence test? ମାନେ ପ୍ରଥମ ବୁଦ୍ଧି ପରୀକ୍ଷା ବା ପରୀକ୍ଷଣ କିଏ କରିଥିଲେ ବା କିଏ ବିକଶିତ କରିଥିଲେ? ପ୍ରଥମେ ବୁଦ୍ଧି ପରୀକ୍ଷଣକୁ କିଏ ବିକଶିତ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଲଫ୍ରେଡ୍ ବିନେଟ୍। ଆଲଫ୍ରେଡ୍ ବିନେଟ୍ ସର୍ବପ୍ରଥମେ ବୁଦ୍ଧି ପରୀକ୍ଷଣର ବିକଶିତ କରିଥିଲେ। Next question, which one is not an element of intellectual development? Intellectual development, ଯାହାକୁ କୁହାଯାଏ ବୌଦ୍ଧିକ ବିକାଶ, ବୌଦ୍ଧିକ ବିକାଶର କେଉଁଟା ଗୋଟିଏ ଏଲିମେଣ୍ଟ ନୁହଁ ବା ଉପାଦାନ ନୁହଁ? ତ ଦେଖନ୍ତୁ, ବୌଦ୍ଧିକ ବିକାଶର ଉପାଦାନ ହେଉଛି କ୍ରିଏଟିଭିଟି। ଇଏ ହେଉଛି ଆପଣମାନଙ୍କର କ୍ରିଏଟିଭିଟି ମାନେ ସୃଜନାତ୍ମକ, ଇଏ ହେଉଛି ବୌଦ୍ଧିକ ବିକାଶରେ ଆସୁଛି। ଥିଙ୍କିଂ, ଭାବିବା, ଇଏ ବି ବୌଦ୍ଧିକ ବିକାଶରେ ଆସୁଛି। ଇମାଜିନେସନ୍, କଳ୍ପନା କରିବା, ଇଏ ବି ବୌଦ୍ଧିକ ବିକାଶରେ ଆସୁଛି। କିନ୍ତୁ ଟୋଲେରେନ୍ସ ମାନେ ସହ୍ୟ କରିବା, ତ ଟୋଲେରେନ୍ସ ହେଉଛି ଗୋଟେ ବୌଦ୍ଧିକ ବିକାଶ ନୁହଁ। ତ ରାଇଟ୍ ଆନ୍ସର୍ ହେଉଛି option number C, tolerance. Next question, the most important quality of an effective teacher is? ମାନେ ଜଣେ ପ୍ରଭାବଶାଳୀ ଶିକ୍ଷକ ପାଖରେ ସବୁଠାରୁ ମହତ୍ଵ ଗୁଣ ବା ଗୁରୁତ୍ୱ ଗୁଣ କ'ଣ ଥିବା ଦରକାର? ତ ଫାର୍ଷ୍ଟ ଦେଇଛି ଆପଣଙ୍କର deep knowledge about the subject taught, ମାନେ ଗୋଟେ ସବଜେକ୍ଟ ଉପରେ ଗଭୀର ଜ୍ଞାନ, ମାନେ ବହୁତ ଜ୍ଞାନ ଥିବା ଦରକାର ଶିକ୍ଷା ଦେବା ପାଇଁ, ନା ଗୋଟେ ଷ୍ଟ୍ରିକ୍ଟ ଡିସିପ୍ଲିନ୍, ମାନେ ଗୋଟେ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ରହିବା ଦରକାର, ନା good rapport of the student, student ସହିତ ଭଲ ରାପୋର୍ଟ ରହିବା ଦରକାର, ନା ଗୁଡ୍ ମୋଟିଭେଟର, ମାନେ ଜଣେ ଆଚ୍ଛା ପ୍ରେରକ ହେବା ଦରକାର? ତ ରାଇଟ୍ ଆନ୍ସର୍ ହେଉଛି option number A, a good motivator। ମାନେ ଜଣେ ଭଲ ଶିକ୍ଷକ ମାନେ ତାର ଭଲ ଗୁଣ କ'ଣ ନା ଜଣେ ଗୁଡ୍ ମୋଟିଭେଟର ହେବା ଦରକାର, ଜଣେ ଭଲ ପ୍ରେରକ ହେବା ଦରକାର, ଯିଏ ପ୍ରେରଣା ଦେବ, ଷ୍ଟୁଡେଣ୍ଟମାନଙ୍କୁ ପ୍ରେରଣା ଦେବ। ତ ରାଇଟ୍ ଆନ୍ସର୍ ହେଉଛି option number D, a good motivator. Next question, the instinct theory of motivation. The instinct theory of motivation given by? ମାନେ ଆପଣମାନେ ଯେଉଁ ଅଭିପ୍ରେରଣା, ମୋଟିଭେସନ୍ ମାନେ ଅଭିପ୍ରେରଣା, ଅଭିପ୍ରେରଣାର ଇନଷ୍ଟିଙ୍କ୍ଟ ଥିଓରି ମାନେ ସହଜାତ ପ୍ରବୃତ୍ତି ସିଦ୍ଧାନ୍ତ କିଏ ଦେଇଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ମ୍ୟାକଡୁଗାଲ। ମ୍ୟାକଡୁଗାଲ ଅଭିପ୍ରେରଣାର ଇନଷ୍ଟିଙ୍କ୍ଟ ଥିଓରି ଦେଇଥିଲେ ବା ସହଜାତ ପ୍ରବୃତ୍ତି ସିଦ୍ଧାନ୍ତ ଦେଇଥିଲେ। Next question, the best place of social development for a 12 year old child is? ମାନେ ଦେଖନ୍ତୁ, ଗୋଟେ 12 ବର୍ଷ ପିଲାର ସାମାଜିକ ବିକାଶଟା ହେବା ପାଇଁ ସବୁଠୁ ବେଷ୍ଟ ପ୍ଲେସ୍ କେଉଁଟା? ନେଇବରହୁଡ଼, ପଡ଼ୋଶୀ, ନା ଫ୍ୟାମିଲି, ପରିବାର, ନା ପ୍ଲେଗ୍ରାଉଣ୍ଡ, ନା ନନ୍ ଅଫ୍ this, କୌଣସି ନୁହଁ। ତ ଦେଖନ୍ତୁ, ଜଣେ 12 ବର୍ଷ ପିଲା ପାଇଁ ସାମାଜିକ ବିକାଶ କରିବା ପାଇଁ ବେଷ୍ଟ ପ୍ଲେସ୍ ହେଉଛି ଅପସନ୍ ନମ୍ବର ସି, ପ୍ଲେଗ୍ରାଉଣ୍ଡ ବା ଖେଳ ପଡ଼ିଆ। Next question, expectancy theory is a theory of? ଦେଖନ୍ତୁ, ଏକ୍ସପେକ୍ଟେନ୍ସି ଥିଓରିଟା ଗୋଟିଏ କେଉଁ ପ୍ରକାରର ଥିଓରି? ପର୍ସନାଲିଟିରେ ଆସୁଛି, ନା ଆଟିଟ୍ୟୁଡ଼, ନା ମୋଟିଭେସନ୍, ନା ଲର୍ଣ୍ଣିଂ? ତ ରାଇଟ୍ ଆନ୍ସର୍ ହେଉଛି option number C, motivation. Expectancy theory ହେଉଛି ଗୋଟାଏ ମୋଟିଭେସନ୍। ତ ଦେଖନ୍ତୁ, ଏଇଟା ଆପଣଙ୍କୁ କୋଶ୍ଚିନ୍ ଏମିତି ବି ଆସିପାରେ, who first proposed expectancy theory? ତ ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଭିକ୍ଟର ବ୍ରୁମ୍। ଭିକ୍ଟର ବ୍ରୁମ୍ ଫାଷ୍ଟ ପ୍ରସ୍ତାବିତ କରିଥିଲେ ମୋଟିଭେସନ୍ ଥିଓରି। ଦେଖନ୍ତୁ, ଏଇଠି ବି ଲେଖାଯାଇଛି, expectancy theory is a motivation theory. ତ right answer option number C, motivation. Next question, who proposed socio-cultural theory of cognitive development? Cognitive development ର socio-cultural theory ବା ସିଦ୍ଧାନ୍ତକୁ କିଏ ପ୍ରସ୍ତାବିତ କରିଥିଲେ, କିଏ ପ୍ରପୋଜ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଲେଓ ଭାଇଗୋଟ୍ସ୍କି। ଲେଓ ଭାଇଗୋଟ୍ସ୍କିଙ୍କ ଦ୍ୱାରା ସୋସିଓ କଲଚରାଲ ଥିଓରିର ପ୍ରସ୍ତାବିତ ହୋଇଥିଲା। Next question, the first psychological laboratory was established by whom? ମାନେ କାହା ଦ୍ୱାରା ସର୍ବପ୍ରଥମେ ସାଇକୋଲୋଜିକାଲ ଲାବୋରେଟୋରୀ ମାନେ ମନୋବୈଜ୍ଞାନିକ ଲାବୋରେଟୋରୀର ସ୍ଥାପନା କରାଯାଇଥିଲା? କାହା ଦ୍ୱାରା, କିଏ କରିଥିଲେ ଫାଷ୍ଟ ସାଇକୋଲୋଜିକାଲ ଲାବୋରେଟୋରୀର ସ୍ଥାପନା? ତ ରାଇଟ୍ ଆନ୍ସର୍ ହେଉଛି option number 4, William Wundt. Right answer ହେଉଛି option number 4, William Wundt. Next question, who propounded the two factor theory of intelligence? ଇଣ୍ଟେଲିଜେନ୍ସର two factor ଥିଓରିକୁ କିଏ ପ୍ରତିପାଦନ କରିଥିଲେ ବା କିଏ ପ୍ରତିପାଦିତ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ସ୍ପିୟରମ୍ୟାନ୍। ଚାର୍ଲସ ସ୍ପିୟରମ୍ୟାନ୍ ଇଣ୍ଟେଲିଜେନ୍ସର ଟୁ ଫ୍ୟାକ୍ଟର ଥିଓରିର ପ୍ରୋପାଉଣ୍ଡର ବା ପ୍ରତିପାଦିତ କରିଥିଲେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଚାର୍ଲସ ସ୍ପିୟରମ୍ୟାନ୍।
Next question, who was the propounder of NDI motivation formula? ଦେଖନ୍ତୁ, NDI motivation formula ବା NDI ଅଭିପ୍ରେରଣା ସୂତ୍ରର ପ୍ରତିପାଦକ କିଏ? କିଏ ପ୍ରତିପାଦନ କରିଥିଲେ ବା NDI motivation ଫର୍ମୁଲାର ପ୍ରତିପାଦକ କିଏ? ତ ରାଇଟ୍ ଆନ୍ସର୍ ହେଉଛି option number 1, McDougall. Next question, whose name is associated with the father of eugenics? ଦେଖନ୍ତୁ, ୟୁଜେନିକ୍ସର ମିନିଂ ହେଉଛି ସୁପ୍ରଜନନ ଶାସ୍ତ୍ର। ତ ଏଇଠି କୋଶ୍ଚିନ୍ କରିଛି ଯେ ସୁପ୍ରଜନନ ଶାସ୍ତ୍ରର ଜନକ ରୂପେ କିଏ, କେଉଁ ନାଁ ସହିତ ସମ୍ପର୍କିତ ବା ଏଇଠି ଆପଣମାନଙ୍କର who is the father of eugenics, ମାନେ ୟୁଜେନିକ୍ସ ସୁପ୍ରଜନନ ଶାସ୍ତ୍ରର ଜନକ କିଏ କୋଶ୍ଚିନ୍ ରହିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, ଗାଲ୍ଟନ୍। ଫ୍ରାନ୍ସିସ୍ ଗାଲ୍ଟନ୍ ହେଉଛନ୍ତି ଫାଦର ଅଫ୍ ୟୁଜେନିକ୍ସ। ତ ରାଇଟ୍ ଆନ୍ସର୍ ହେଉଛି option number 2, Galton. Next question, Alfred Binet belongs to which country? ତ ଦେଖନ୍ତୁ, ଆଲଫ୍ରେଡ୍ ବିନେଟ୍ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି ବା କେଉଁ କଣ୍ଟ୍ରି ବା କେଉଁ ଦେଶର ଲୋକ? ତ ଦେଖନ୍ତୁ, ଆଲଫ୍ରେଡ୍ ବିନେଟ୍ ହେଉଛନ୍ତି ଜଣେ ଫ୍ରେଞ୍ଚ ସାଇକୋଲୋଜିଷ୍ଟ। ତ ସେ ଫ୍ରାନ୍ସରୁ ବିଲଙ୍ଗ କରୁଛନ୍ତି, ସେ ଫ୍ରାନ୍ସର ଲୋକ। ତ ରାଇଟ୍ ଆନ୍ସର୍ ହେଉଛି option number A, France. Alfred Binet belongs to Paris, France. ତ right answer option number A, France. ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।